ଆଜିଠୁ ପ୍ରାୟ 300 ବର୍ଷ ପୂର୍ବର କଥା। ରାଜସ୍ଥାନର ଯୋଧପୁର ନାମକ ଏକ ଜିଲ୍ଲାରେ ଅଭୟ ସିଂ ମହାରାଜଙ୍କର ରାଜୁତି ଚାଲୁଥିଲା। ମହାରାଜ ଗୋଟିଏ ନୂଆ କିଲ୍ଲାର ନିର୍ମାଣ ପାଇଁ ମନ୍ତ୍ରୀଙ୍କୁ କୁହନ୍ତି, ମହାମନ୍ତ୍ରୀ, ନୂଆ କିଲ୍ଲାର ଗଠନ ପାଇଁ ଆମକୁ ବହୁତ କାଠର ଆବଶ୍ୟକ ରହିଛି। ସେଥିପାଇଁ କାଠର ବନ୍ଦୋବସ୍ତ କରାଯାଉ। ମହାମନ୍ତ୍ରୀ କୁହନ୍ତି, ଯାହା ଆପଣଙ୍କ ଆଦେଶ ମଣିମା। ଏହାପରେ ମନ୍ତ୍ରୀ ସୈନ୍ୟମାନଙ୍କୁ ସାଙ୍ଗରେ ନେଇ କାଠର ସନ୍ଧାନ ପାଇଁ ବାହାରିଲେ। କିଛି ଦୂର ଗଲା ପରେ ମନ୍ତ୍ରୀଙ୍କର ନଜର ଗୋଟିଏ ଗାଁ ଉପରେ ପଡ଼ିଲା, ଯେଉଁଠି ବହୁତ ସାରା ଗଛ ଥିଲା। ମନ୍ତ୍ରୀ କୁହନ୍ତି, ଏଇ ଖେଜଡଲି ଗାଁକୁ ସମସ୍ତେ ଚାଲ, ଏଠି ଆମକୁ ବହୁତ ପରିମାଣରେ କାଠ ମିଳିଯିବ। ସୈନ୍ୟମାନଙ୍କ ଭିତରୁ ଜଣେ କୁହେ, ଖେଜଡଲି ଗାଁରେ ବିଷ୍ଣୋଇ ଜାତିର ଲୋକ ରୁହନ୍ତି। ସେମାନେ ପଶୁପକ୍ଷୀ ଓ ଗଛକୁ ବହୁତ ଭଲ ପାଆନ୍ତି। ଆମକୁ ସେମାନେ ଗଛ କାଟିବାକୁ ଦେବେନି। ଏହା ଶୁଣି ମନ୍ତ୍ରୀ ରାଗରେ କୁହନ୍ତି, କ'ଣ ଏମିତି ଫାଲତୁ କଥା କହୁଛ? ମୋତେ ମହାରାଜଙ୍କ ଆଦେଶ ଅଛି, ମୁଁ ବି ଦେଖିବି ମୋତେ କିଏ ଅଟକେଇବ। ଏହାପରେ ସମସ୍ତେ ଖେଜଡଲି ଗାଁରେ ପହଞ୍ଚିଲେ ଆଉ ଅମୃତା ଦେବୀଙ୍କ ଘର ସାମ୍ନାରେ ଥିବା ଏକ ଗଛକୁ କାଟିବାକୁ ଲାଗିଲେ। ଗଛ କାଟିବାର ସାଉଣ୍ଡ ଶୁଣି ଅମୃତା ଦେବୀ ବାହାରକୁ ଆସି ମନ୍ତ୍ରୀଙ୍କୁ କୁହନ୍ତି, ଏଇ ଗଛ ଆମର ଜୀବନ, ଏଇ ଗଛ ମୋ ପରିବାରର ଜଣେ ସଦସ୍ୟ। ମୁଁ ଏଇ ଗଛକୁ ରାକ୍ଷୀ ବାନ୍ଧୁଛି, ଦୟାକରି ମୋ ଭାଇକୁ ମୋଠୁ ଅଲଗା କରନି, ତାକୁ ଛାଡ଼ିଦିଅ। ମନ୍ତ୍ରୀ କୁହନ୍ତି, ଏହା ମହାରାଜଙ୍କ ଆଦେଶ। ମୁଁ ତାଙ୍କୁ ବଚନ ଦେଇଛି ଯେ ଏଠି ଥିବା ସମସ୍ତ ଗଛକୁ ଆମେ କାଟିକି ନେଇଯିବୁ। ଅମୃତା ଦେବୀ କୁହନ୍ତି, ମୁଁ ବି ଜଣେ ବିଷ୍ଣୋଇ ସମାଜର ଝିଅ ଅଟେ, ଏଇ ଗଛର ଗୋଟେ ପତ୍ର ବି କାଟିବାକୁ ଦେବିନି। ମନ୍ତ୍ରୀ କୁହନ୍ତି, ସୈନ୍ୟଗଣ, ଦେଖୁଛ କ'ଣ? ଗଛ କାଟିବା ଆରମ୍ଭ କର। ସେତେବେଳେ ଅମୃତା ଦେବୀ ଗଛକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। ଏହା ସବୁ ଶୁଣି ଅମୃତା ଦେବୀଙ୍କ ତିନି ଝିଅ ବାହାରକୁ ଆସନ୍ତି। ସେତେବେଳେ ଜଣେ ସୈନ୍ୟ କୁହେ, ଇଏ ତ ଗଛକୁ ଜାବୁଡ଼ି ଧରିଛି, ଆମେ ଗଛ କେମିତି କାଟିବୁ? ମନ୍ତ୍ରୀ କୁହନ୍ତି, ତ ଗଛ ସାଥିରେ ତାକୁ ବି କାଟିଦିଅ। ଏମିତି ନିଜ ମାଆର ବଳିଦାନ ଦେଖି ଅମୃତା ଦେବୀଙ୍କ ତିନି ଝିଅ ଜଣେ ଜଣେ ଗୋଟିଏ ଗୋଟିଏ ଗଛକୁ ଜାବୁଡ଼ି ଧରିଲେ। ସୈନ୍ୟମାନେ ସେଇ ତିନି ଝିଅଙ୍କୁ ମଧ୍ୟ ଗଛ ସାଥିରେ କାଟିଦେଲେ। ଏମିତି ବଳିଦାନ ଦେଖି ଗାଁର ବିଷ୍ଣୋଇ ସମାଜର ସବୁ ଲୋକମାନେ ଗଛକୁ ଜାବୁଡ଼ି ଧରିଲେ। ନିର୍ଦ୍ଦୟୀ ମନ୍ତ୍ରୀ ଓ ସୈନ୍ୟମାନେ ଜଣ ଜଣ କରି 363 ଜଣ ଲୋକଙ୍କୁ ମାରିଦେଲେ। ସୈନ୍ୟମାନେ ଏମିତି ବିଷ୍ଣୋଇ ଲୋକମାନଙ୍କର ବଳିଦାନ ଦେଖି ସେମାନେ ଗଛ କାଟିବା ବନ୍ଦ କରିଦେଲେ। ଜଣେ ସୈନ୍ୟ କୁହେ, ଆମ ହାତରେ ଆଉ କେତେ ଲୋକଙ୍କ ଜୀବନ ନେଲେ ତୁମକୁ ଶାନ୍ତି ମିଳିବ? ମନ୍ତ୍ରୀ ରାଗରେ କୁହେ, ୟାକୁ ବନ୍ଦୀ କର। କିନ୍ତୁ ସବୁ ସୈନ୍ୟମାନେ ନିଜ ଅସ୍ତ୍ର ଫିଙ୍ଗି ସେଠୁ ଚାଲିଯାଆନ୍ତି। ଆଉ ଶେଷରେ ରାଜାଙ୍କର ସୈନ୍ୟମାନଙ୍କୁ ପରାସ୍ତ ହୋଇ ଫେରିଯିବାକୁ ପଡ଼ିଲା। ଏଇ କଥା ଯେତେବେଳେ ମହାରାଜ ଅଭୟ ସିଂ ଜାଣିଲେ, ତ ସେ ତୁରନ୍ତ ଗଛ ନ କାଟିବାକୁ ଆଦେଶ ଦେଲେ ଆଉ ମନ୍ତ୍ରୀ ଓ ସୈନ୍ୟମାନଙ୍କୁ କଠୋର ଦଣ୍ଡ ଦେଲେ। ଏମିତି ବଳିଦାନ ଦେଖି ମହାରାଜଙ୍କୁ ବହୁତ ଦୁଃଖ ଲାଗିଲା। ସେ ନିଜ ଭୁଲକୁ ଜାଣିପାରିଲେ ଆଉ ସେଇ ଗାଁକୁ ଯାଇ ବିଷ୍ଣୋଇ ଜାତିର ଲୋକମାନଙ୍କୁ କ୍ଷମା ପ୍ରାର୍ଥନା କରିଲେ। କହିଲେ, ଆଜି ପରଠୁ ଏଇଠୁ ଆଉ ଗୋଟିଏ ବି ଗଛ କଟାଯିବ ନାହିଁ। ଆଉ ପ୍ରତିବର୍ଷ ଭାଦ୍ରବ ମାସ ଦଶମୀରେ ଖେଜଡଲି ଗାଁରେ 363 ଜଣ ଶହୀଦମାନଙ୍କୁ ମନେ ରଖିବା ପାଇଁ ଶମି ଗଛର ପୂଜା କରାଯିବ, ଯେଉଁ ଦିନକୁ ଆଜି ଖେଜଡଲି ମେଲା ନାମରେ ଜଣାଯାଏ। କିଛି ଲୋକ ଗଛ କାଟି ଦିଅନ୍ତି, ଜଙ୍ଗଲରେ ନିଆଁ ଲଗାଇ ଦିଅନ୍ତି, ଯାହାଦ୍ୱାରା ପଶୁପକ୍ଷୀମାନଙ୍କୁ ରହିବା ପାଇଁ ଜାଗା ଟିକେ ମିଳେନି। ଶେଷରେ ସେମାନେ ବେସାହାରା ହୋଇ ଏହି ସହରକୁ, ଗ୍ରାମକୁ ଆସନ୍ତି। ଯିବେ କୁଆଡ଼େ? ଆମେ ଯଦି ସେମାନଙ୍କ ଘର ନଷ୍ଟ କରିଦେବା, ଜଙ୍ଗଲ ନଷ୍ଟ କରିଦେବା, ସେମାନଙ୍କୁ ଆଉ କିଛି ରାହା ମିଳେନି। ସୋ ଶେଷରେ ସେମାନେ ଆମର ସହରକୁ ଆସନ୍ତି, ଗ୍ରାମକୁ ଆସନ୍ତି। କିନ୍ତୁ ସ୍ଥାନୀୟ ଲୋକମାନେ ସେଇଟା ବୁଝନ୍ତିନି ଯେ ସେମାନେ ଜଙ୍ଗଲ ଛାଡ଼ିକି କାହିଁକି ଆମ ଗ୍ରାମକୁ ଆସିଛନ୍ତି, କାହିଁକି ଆମ ସହରକୁ ଆସିଛନ୍ତି। ଓଲଟା ସେମାନଙ୍କୁ ହିଂସ୍ର ଜନ୍ତୁ ବୋଲି ମାରିଦିଅନ୍ତି। ସତରେ ଫ୍ରେଣ୍ଡସ୍, ଏଇ ମଣିଷ କେତେ ନିଷ୍ଠୁର ଅଟେ। ଗଛ କାଟିବା ପାଇଁ ହିଁ ଆଜି ବର୍ଷା ଠିକ୍ ଟାଇମ୍ରେ ହେଉନି। ଗଛ କାଟିବା ପାଇଁ ହିଁ ଆଜି 45 ଡିଗ୍ରୀ ସେଲସିୟସରୁ ଅଧିକ ଟେମ୍ପରେଚରର ଗରମ ଆମକୁ ସହ୍ୟ କରିବାକୁ ପଡ଼ୁଛି। ବର୍ଷା ନହେଲେ କୃଷକମାନଙ୍କର ଫସଲ ନଷ୍ଟ ହେଇଯାଉଛି। କୃଷକମାନେ ଚାତକ ପରି ବର୍ଷାକୁ ଚାହିଁ ବସିଛନ୍ତି। ବର୍ଷା ଟିକେ ହେଲେ ଫସଲ ଭଲ ହେବ, ଦୁଇ ପଇସା ରୋଜଗାର କରିପାରିବେ। ହେଲେ ଏସବୁ କିଛି ବି ହୁଏନି। ଏଇସବୁର କାରଣ କେବଳ ଜଙ୍ଗଲ ନଷ୍ଟ ପାଇଁ, ଗଛ କାଟିବା ପାଇଁ। କାଟିକି କହିବେ କ'ଣ ନା ପ୍ରଚଣ୍ଡ ଖରା ହେଉଛି, ବର୍ଷା ହେଉନି। ତ ଗଛ କାଟିଲେ ବର୍ଷା ହେବ କେମିତି? ଯଦି ଗଛଟିଏ ଲଗାଇ ପାରିବାନି, ତାହେଲେ ଗଛ କାଟିବାର ବି ଆମର କୌଣସି ଅଧିକାର ନାହିଁ। ଗଛ ବିନା ମଣିଷ ବଞ୍ଚିବା ଅସମ୍ଭବ ଅଟେ, କାହିଁକି ନା ଗଛ ଆମର ବନ୍ଧୁ ଅଟେ। ତା ବିନା ଆମ ଜୀବନ ଶୂନ୍ୟ। ଏମିତିକି ଆମର ପ୍ରଥମ ନିଶ୍ୱାସ ବି ଆମକୁ ଗଛଠୁ ହିଁ ମିଳିଛି ଆଉ ଆଜି ବି ମିଳୁଛି। କିନ୍ତୁ କିଛି ଲୋକମାନେ ଗଛ କାଟିବାରେ ଏବେ ବି ଲାଗିଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଗଛ କାଟନ୍ତୁ ନାହିଁ। ଜଙ୍ଗଲ ସୁରକ୍ଷା କରନ୍ତୁ, ଗଛ ଲଗାନ୍ତୁ ଓ ଜୀବନ ବଞ୍ଚାନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଗଛ ଲଗାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଏକ ନୂଆ କାହାଣୀରେ, ଏକ ନୂଆ ଭିଡ଼ିଓରେ। ଚାଲ ଫିର୍, ଟାଟା।